ଅଛନ୍ତି? ବହୁତ ବଢ଼ିଆ ଥିବେ। SK Salim production YouTube channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ସାଙ୍ଗମାନେ, ଏବେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ସେ ଭିଡ଼ିଓଟା ହେଉଛି ଆମର ଯେଉଁ ଧାନ କଟା ଅମଳ ମେସିନ୍, ଡାଇରେକ୍ଟ କାଟିକି ଅମଳ କରୁଛି। ଏ ତ ୟାନମାର, କୁବୁଟା ଏସବୁ ତ କମ୍ପାନୀ ଅଛନ୍ତି, କିନ୍ତୁ ଧାନଟା କାଟିକି ଅମଳ କରୁଛି, କିନ୍ତୁ କୁଟା କରିଦେଉଛି। ଛଣ ଯେଉଁଟା ନଡ଼ା ସବୁ କୁଟା ହେଇଯାଏ। ଏବେ ଗୋଟେ ନୂଆ ମେସିନ୍ ଲଞ୍ଚ ହେଇଛି। ସେ ମେସିନ୍ଟା ଧାନ ବି କାଟୁଛି ଆଉ ପ୍ଲସ୍ ଆମର ଯେଉଁ ନଡ଼ାଟାକୁ ପଛପଟେ ପାଇ ଭଳିଆ ପକେଇକି ଯାଉଛି। ସେଟା ଚାଷୀ ଧାନ ନେଇ ଆସିଲା ପରେ, ପୁଣି ନଡ଼ା ଶୁଖିଗଲା ପରେ ତାକୁ ବାନ୍ଧିକି ଘରକୁ ଛଣ କରିକି ନେଇ ଆସିପାରିବେ। ଏ ମେସିନ୍ଟା ଏବେ ଡିଲରସିପ୍ ଖୋଜା ହେଉଛି ଓଡ଼ିଶାରେ। ଡିଲରସିପ୍ କେହି ଠିକ୍ ହେଲା ପରେ ଓଡ଼ିଶାକୁ ଲଞ୍ଚ ହେଇଯିବ। ଆଉ ଆଶା ରଖୁଛି ଏଇ ସିଜିନ୍ଟାରେ, ଧାନ କଟା ସିଜିନ୍ରେ, ଏଇ ସିଜିନ୍ ଯେଉଁ ଆସୁଛି, ଏଥିରେ ଲଞ୍ଚ ହେଇପାରେ, ଆସିପାରେ, ଆମ ଓଡ଼ିଶାକୁ ଆସିପାରେ। ତ ଯେବେ ଆସିଲେ ଆପଣଙ୍କୁ ସବୁ ଜିନିଷର ତଥ୍ୟ ଦେବି ଆଉ ସବୁ ଜିନିଷ ବତେଇବି। ଆଉ ମୋର ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୋର ନେକ୍ସଟ ଯେତେ ଖୁସି ଯନ୍ତ୍ର ହେବ ପଠେଇବି, ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। ଏ ମେସିନ୍ଟା ପୁରା ସୁଆ ଧାନ ପୁରା ତଳେ ଲାଗିଯାଇଥିବ ଜମିର, ତାକୁ ପୁରା କେତେ ସୁନ୍ଦର ଭାବରେ ଉଠେଇକି କାଟୁଛି। ଧାନକୁ ଉଠେଇକି ଠିଆ କରିକି କାଟି ଦେଉଛି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କହିବାକୁ ଗୋଟେ କଥା ଭୁଲିଗଲି, ସମସ୍ତେ କହୁଛନ୍ତି ଭାଇ ନମ୍ବର ଦିଅ। ମୁଁ ନମ୍ବର ଏଥିରେ ପୋଷ୍ଟ କରୁଛି, ଆପଣମାନେ ମୋ ସାଙ୍ଗରେ କଥା ହେଇପାରିବେ। ଆଉ କୌଣସି ଜିନିଷ ତଥ୍ୟ ବୁଝିବାର ହେଲେ ମୋତେ କଲ୍ କରନ୍ତୁ, ମୁଁ ନିଶ୍ଚିନ୍ତ ବୁଝେଇବି ସବୁ ଜିନିଷରେ। ଆଉ ଚାଷୀଙ୍କ ଭଲ ପାଇଁ ମୁଁ ଭିଡ଼ିଓ ତିଆରି କରୁଛି ସବୁ ଜିନିଷ, କାହିଁକିନା ଲୋକ ଅଛନ୍ତି କିଣିଦେଲା ପରେ ହଇରାଣ ଅବସ୍ଥା ହେଉଛନ୍ତି, ସେ ଜିନିଷଟା ମାର୍କେଟ ହେଉନି, ଚାଲୁନି, ଖରାପ ପଡ଼ୁଛି। ମୁଁ ସବୁ ଜିନିଷର ତଥ୍ୟ ଠିକ୍ ବତେଇବି। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ମନେ କରିକି।